ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଦିନିଆ ଫ୍ରାନ୍ସ ଓ ଆମେରିକା ଗସ୍ତରେ ଅଛନ୍ତି। ଗତକାଲି ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ଭାବେ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ଏହା ସହିତ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଡିନର ପାର୍ଟିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ୟାରିସରେ ଆୟୋଜିତ ଏଆଇ ସମ୍ମିଳନୀରେ ଯୋଗଦେବେ ନରେନ୍ଦ୍ର ମୋଦି। ତେବେ 12 ତାରିଖରେ ଆମେରିକା ଗସ୍ତରେ ଯିବେ। ଓର୍ଲି ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସନ୍ଧ୍ୟାରେ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ପ୍ରବାସୀ ଭାରତୀୟମାନେ ଜୋରଦାର ସ୍ୱାଗତ ଜଣାଇଥିଲେ। ହାତରେ ତ୍ରିରଙ୍ଗା ଧରି ମୋଦି କା ଗ୍ୟାରେଣ୍ଟିର ସ୍ଲୋଗାନ ଦେଇଥିଲେ। ମୋଦି ମୋଦିରେ କମ୍ପିଥିଲା ପରିବେଶ। ତେବେ ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ଏହି ସମୟରେ ଜଣେ ବରିଷ୍ଠ ବ୍ୟକ୍ତି ତାଙ୍କ ପାଖକୁ ଆସି କହିଥିଲେ, ଆପଣ ଶିଖ ଗୁରୁଙ୍କ ଜନ୍ମବାର୍ଷିକୀ ପାଳନ କରୁଥିବା ଜାଣି ଆମେ ଅତ୍ୟନ୍ତ ଖୁସି। ଆପଣ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ସବୁ ଧର୍ମର ଲୋକଙ୍କ କଥା ଚିନ୍ତା କରି ଆସୁଛନ୍ତି। ସେମାନଙ୍କ ସହ କିଛି ସମୟ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ ମଧ୍ୟ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନିଦିନିଆ ପ୍ୟାରିସ ଗସ୍ତର ଆଜି ଦ୍ୱିତୀୟ ଦିନ। ପ୍ୟାରିସ ରାଷ୍ଟ୍ରପତିଙ୍କ ସହ ଭାରତ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ନେଇ ଆଲୋଚନା କରିବେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ୟାରିସରେ ଅନୁଷ୍ଠିତ ଏଆଇ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।